ଆମ ଚାରିପାଖରେ ଏଭଳି ଅନେକ ସବୁ ଘଟଣାମାନ ଘଟିଥାଏ, ଯାହାକୁ କି ଆମେ ଜାଣି ମଧ୍ୟ ପାରିନଥାଉ। ବିପଦ ପୁଣି କେତେବେଳେ ମାଡ଼ି ଆସିବ ଯେ ତାହା କେହି ବି ଅନୁମାନ କରିପାରିବେ ନାହିଁ। ତେବେ ଏମିତି କିଛି ଦୃଶ୍ୟର ସିସିଟିଭି ଫୁଟେଜ୍ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏଭଳି କିଛି ଘଟଣା ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଅଳ୍ପକେ ପୁଣି ବର୍ତ୍ତି ଯାଇଛି ଗୋଟିଏ ଜୀବନ। ଦେଖନ୍ତୁ ଏହି ଭିଡ଼ିଓକୁ। ଭିଡ଼ିଓରେ ଦେଖିପାରିବେ, ଜଣେ ମହିଳା ତାଙ୍କ କାରରେ ତେଲ ଭରିବା ପାଇଁ ପେଟ୍ରୋଲ ପମ୍ପକୁ ଆସିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ଜୀବନ ନେବା ପାଇଁ କେହି ଜଣେ ଜଗି ବସିଛି। ତେବେ ସେହି ସମୟରେ ହଠାତ୍ ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପକୁ ଆସି ତାଙ୍କ କାରର ପେଟ୍ରୋଲ ଟାଙ୍କିରୁ ପାଇପକୁ ବାହାର କରି ନିଆଁ ଲଗାଇ ଦେଇଥିଲା। ଆଉ ତା ପରର ଦୃଶ୍ୟ ଆପଣ କେବେ କଳ୍ପନା କରିନଥିବେ। ପେଟ୍ରୋଲ ଭରିବା ପାଇଁ ଜଣେ ମହିଳା ପୋର୍ସେ କାର୍ ନେଇ ପେଟ୍ରୋଲ ଟାଙ୍କିକୁ ଆସିଥିଲେ। କାରରେ ବସିଥିବା ମହିଳା ପେଟ୍ରୋଲ କର୍ମଚାରୀଙ୍କୁ ତେଲ ପୁରାଇବାକୁ କହିଥିଲେ। କର୍ମଚାରୀ ଜଣକ କାରର ଟାଙ୍କିରେ ପାଇପକୁ ରଖି ଅଳ୍ପ ଦୂରରେ ଛିଡ଼ା ହୋଇଥିଲେ। ସେହି ସମୟରେ ହଠାତ୍ ଜଣେ ବ୍ୟକ୍ତି ପଛରୁ ଆସି କାରରେ ଥିବା ପାଇପକୁ ବାହାର କରିଦେଇଥିଲା ଆଉ ତାପରେ ସେଥିରେ ନିଆଁ ଲଗାଇଦେଲା। ଗୋଟିଏ ସେକେଣ୍ଡ ଭିତରେ କାରରେ ନିଆଁ ଲାଗିଯାଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଭଳି ଦୁର୍ଘଟଣା ସମୟରେ କାରରେ ବସିଥିବା ମହିଳା ଜଣକ କିଛି ମଧ୍ୟ ଜାଣିପାରିନଥିଲେ। କାରରେ ହଠାତ୍ ଏଭଳି ନିଆଁ ଲାଗିବା ଦେଖି ପମ୍ପ କର୍ମଚାରୀମାନେ ନିଆଁ ଲିଭାଇବାକୁ ଆସିଥିଲେ। ତେବେ ସେହି ସମୟରେ ଜଣେ ବ୍ୟକ୍ତି ପ୍ରଥମେ ମହିଳାଙ୍କୁ କାର୍ ଭିତରୁ ବାହାର କରିବାକୁ ଚେଷ୍ଟା କରିଥିଲେ। ଏହା ସହିତ ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀମାନେ ନିଜର ସାହସିକତା ଦେଖାଇ ନିଆଁ ଲିଭାଇବା ଟିମ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ସମ୍ପୂର୍ଣ୍ଣ ଘଟଣାଟିର ଫୁଟେଜ ସିସିଟିଭିରେ କଏଦ ହୋଇଯାଇଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।